ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଏଇଟା ତ ଓଡ଼ିଶାର ସବୁଠୁ ବଡ଼ ପର୍ବ। ସମସ୍ତେ କାହା ଘରେ ନାହିଁ ଏମିତି ଯିଏକି ଏଇ ବ୍ରତଟି କରେନି। ହେଲେ ଆମ ଘରେ ଏ ବ୍ରତଟି ହୁଏନି। ତାର ଗୋଟେ ବଡ଼ ରିଜିନ୍ ଅଛି। ଜାଣିଥିବେ ଆପଣମାନେ, କେହି ଜଣେ ଯଦି ନଷ୍ଟ ହେଇଯାଆନ୍ତି କେଉଁ ପର୍ବ ବା କିଛି ସେଦିନରେ ଯଦି କେହି ନଷ୍ଟ ହେଇଯାଆନ୍ତି, ତାହେଲେ ବନାନ୍ତିନି ଯେ ପର୍ଯ୍ୟନ୍ତ ସେହି ପର୍ବ ଦିନ ଆଉ କେଉଁ ଛୋଟ ଛୁଆ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ ସେ ପର୍ବ ପାଳନ କରାଯାଏନି। ତ ସେଥିପାଇଁ ବୋଧେ ମୋ ଶାଶୁଘର କୁହନ୍ତି କିଏ ତାଙ୍କ ପରିବାରରେ ଜଣେ ଆଗରୁ ନଷ୍ଟ ହେଇଯାଇଛନ୍ତି ସେଇ ଦିନରେ, ମାର୍ଗଶିର ମାସ ଗୁରୁବାର ଦିନ। ତ ଗୁରୁବାରର ପୂଜା ଆମ ଘରେ କରାଯାଏନି। ସେମିତି ସାଧାରଣ ଭାବେ ଯେମିତି ପୂଜା କରନ୍ତି ବାସ୍ ସେମିତି, ଝୋଟି ଫୁଟି କିଛି ଦିଆଯାଏନି। ମୁଁ ବି ସେମିତି ସିମ୍ପଲରେ ପୂଜା କରିଦେଇଛି, କିଛି ଝୋଟି ଫୁଟି ଦେଇନି, ଖାଲି ମୁରୁଜ ଦୁଇଟା ପକେଇ ଦେଇଛି। କିଛି ବି କରନ୍ତିନି। ମୋ ପୁଅ ମାର୍ଗଶିର ମାସରେ ହେଲା, ସମସ୍ତେ ଭାବୁଥିଲେ ଗୁରୁବାରରେ ହବ, ସେ ହେଲେ ସେ ଆଗୁଆ ଆସିଲା ହାରି, ଗୋଟେ ଦିନ ଆଗରୁ ବୁଧବାର ପଳେଇ ଆସିଲା। ନହେଲେ ସେ ଯଦି ଗୁରୁବାର ହେଇଯାଇଥାନ୍ତା ତାହେଲେ ଏ ପର୍ବ ତ କ'ଣ କରିବା, ହେଇପାରିଲାନି, ଯାହା ଉପରବାଲାର ଇଚ୍ଛା। କାଲି ରାତି ସବୁ କାମ ସାରିଲା ବେଳକୁ, ବାସନ ମାଜି, ଘର ଘର ଧୋଇକି ପୋଛାପୋଛି ସାରିକି ଶୋଇଲା ବେଳକୁ ପୁରା 11:30 12ଟା ହେଇଗଲା। ତ ଉଠିଲା ବେଳକୁ ବି ଟିକେ ଡେରି ହେଇଗଲା, 4ଟା ଟାଇମ୍ ହେଇଗଲା। ତାପରେ ଉଠିକି ସବୁ ରୋଷେଇ ପତ୍ର ସାରିକି, ଇଏ ପୁଣି କମ୍ପାନୀ ଯିବେ, ପୁଅ ସ୍କୁଲ ଯିବ, ତ ତାଙ୍କ ପାଇଁ ଆଗ ଖାଇବା ବନେଇ ଦେଇକି ଗାଧୋଇ ପାଧେଇକି ଇଆଡ଼େ ପୂଜା କଲା ବେଳକୁ ବି ବହୁତ ଡେରି ହେଇଗଲା ଟିକେ। କ'ଣ କରିବା, କିଛି ବି ସେମିତି କରିନଥିଲି। ତାଙ୍କ ଯୋଗୁଁ ଖାଲି ଉଷୁନା ଭାତ କରିଦେଇଥିଲି, ମୋ ଯୋଗୁଁ କ୍ଷୀରି ଟିକେ କରିଥିଲି ଆଉ ଭେଣ୍ଡି ଭଜା, ଡାଲମା, ଆଉ କିଛି କରିନଥିଲି। ଚାଲନ୍ତୁ, ପୂଜାର ଟିକେ କିଛି ସମୟ ଖାଲି ଭିଡ଼ିଓ ଟିକେ ବନେଇ ଦେଇଛି, ବେଶୀ ବି ନାହିଁ। ଚାଲନ୍ତୁ ଟିକେ ଦେଖିନେବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ଆସ ମାମା, ମାମା ବହି ପଢୁଛି, ଦେଖିବ।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଆ ଭକତି ଭାବେ ସର୍ବଦା ଗୁଣଇ।
କିଆ କାନ୍ଦ ମାମା? ଏଇଠି ମାମା ବସିବ। ତମେ ବହି ପଢିବ? ଦେଖୁଛନ୍ତି ନା, ମତେ ବହି ବି ଟିକେ ବି ପଢେଇ ଦଉନି। ଏ ମାମା, ସୁସୁ କରିଦେଇଛୁ, ଚୁଚୁ କରିଦେଇଛୁ, ଚୁଚୁ କରିଦେଇଛୁ।
ଭୋକ ବହୁତ ଜୋରରେ ଲାଗିଲାନି। ଚାଲନ୍ତୁ, ଏବେ କ'ଣ କ'ଣ ହେଇଛି ଦେଖେଇଦେବି। ମୁଁ ପ୍ରଥମେ ଖାଇଦିଏ, ତାପରେ କରିବା। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। କ୍ଷୀରି, ଯେଉଁଟାକି ଯାଉ କୁହନ୍ତି, ଯାଉ ଆମର ଯାଉ, ଡାଲମା, ଭେଣ୍ଡି ଭଜା, କାନ୍ଧିଆ ଅଛି। କାନ୍ଧିଆ ଭାତରେ ରଖିଥିଲି ଖାଇବା ପାଇଁ, ତ ପଖାଳ ଭାତ କରିକି ଖାଇଥିଲି। ଆଉ ଆଜି ଯାଉ ସହିତ ମନ ହେଲା ଟିକେ କାନ୍ଧିଆ, କଞ୍ଚା ଲଙ୍କା ଖାଇଦେବା, ପୁରା ଯାଉ ଉଡ଼ିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ବାଏ।